ମାତ୍ର 3 ଦିନ ବାକି। 3 ଦିନ ଅନ୍ତେ ମୋର ବୀରପୁତ୍ର ଚିତ୍ରସେନ ହରାଇବ ପ୍ରାଣ। କିଏ ସେ, କିଏ ସେ ରକ୍ଷା କରିବ ମୋ ବୀରପୁତ୍ର ଚିତ୍ରସେନକୁ? ନ ଯୋଉ ବୁଦ୍ଧି ମସ୍ତିଷ୍କ ମୋହର, କି ଉପାୟ ରକ୍ଷା କରିବି ମୋ ବୀରପୁତ୍ର ଚିତ୍ରସେନ?
ସଚିପତି।
ଭୋଳାନାଥ।
ଆରେ କଣ ହେଇଛି? ଆରେ ଆଜି କାହିଁକି ଶୁଖିଛି ତୁମ୍ଭର ବଦନ? ଆରେ କିଏ ସେ, କିଏ ସେ ଛଡ଼ାଇ ନେବାକୁ ଚାହୁଁଛି ତୁମର ଅମରାବତୀକୁ? ଆରେ କଣ ହେଇଛି?
ହେ ଭୋଳାନାଥ, କି କହିବି ମୋର ଦୁଃଖର ବେଦନା। ପ୍ରଭୁ ରାମକୃଷ୍ଣକୁ ମହର୍ଷି ଗାଲବ କରାଇଲେ ସତ୍ୟ, 7 ଦିନ ମଧ୍ୟ ତାହାରି ରକ୍ତରେ କରିବେ ପିତୃତର୍ପଣ। ମୋର ବୀର ପୁତ୍ର ଚିତ୍ରସେନ ହରାଇବ ପ୍ରାଣ। କି ଉପାୟ, କି ଉପାୟ ରକ୍ଷା କରିବି ମୋ ବୀର ପୁତ୍ର ଚିତ୍ରସେନକୁ? କୁହନ୍ତୁ ଉପାୟ ବତାଇ, କୁହନ୍ତୁ ଉପାୟ ବତାଇ।
ସଚିପତି, ସମସ୍ତ ବୃତ୍ତାନ୍ତ ଜାଣିଅଛି ମୁହିଁ। ମୁଁ ନିଶ୍ଚୟ ଯିବି ସେ କେଶବଙ୍କ ନିକଟେ ଆଉ ପଚାରିବି, ସେ କାହିଁକି ସତ୍ୟ କରିଲେ ଚିତ୍ରସେନର ପ୍ରାଣ ନେବା ପାଇଁ। ଯଦି ସେ ମୋ କଥାଙ୍କୁ କରନ୍ତି ଅବଜ୍ଞା, ତାହେଲେ ମୁଁ ନିଶ୍ଚୟ ଉଠାଇବି ମୋ ପିନାକୀ ତ୍ରିଶୂଳ ତାଙ୍କରି ବିରୁଦ୍ଧେ। କାରଣ ମୁଁ ହେଉଛି ଦେବ ଦେବ ମହାଦେବ ଭୋଳା ଶଙ୍କର।
ଏ ମଧ୍ୟ ସର୍ବ ଦେବତା ମଣ୍ଡଳୀ କରି ଏକତ୍ରିତ ଅସ୍ତ୍ର ଉଠାଇବି ସେ କୌରବ ରାମକୃଷ୍ଣଙ୍କ ବିରୁଦ୍ଧେ। ଦେଖିବି କିଏ ସେ ରକ୍ଷା କରିବ ମୋହର କବଳୁ।
ପିତା, କିନ୍ତୁ ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଅର୍ଜୁନ, ଯଶସ୍ୱୀ ଭବ ପୁତ୍ର, ଯଶସ୍ୱୀ ଭବ। ଅର୍ଜୁନ।
ଚିତ୍ରସେନ ପାଇଁ ମନ ସଦା ଜାଗୁଅଛି ଦୁଃଖ।
ଅର୍ଜୁନ।
କିନ୍ତୁ ଏଥିପାଇଁ ଚିନ୍ତା କର ନାହିଁ ପିତା।
ଅର୍ଜୁନ।
ପିତା।
ଯାଉରେ ଅର୍ଜୁନ ଦ୍ୱାରିକା କଟକେ, କହିବୁ ବୁଝାଇ ସଖାଙ୍କୁ ତୋହର।
ପିତା।
ବାଧା ନ କରିବେ କେବେ ମୋ ବୀର ପୁତ୍ର ଚିତ୍ରସେନକୁ।
ହଁ ପିତା।
ଅର୍ଜୁନ।
ଯାଇଥିଲି ମୁହିଁ ସେଇ ଦ୍ୱାରିକା ଭୁବନେ, ସମସ୍ତ ବୃତ୍ତାନ୍ତ ସଖାଙ୍କୁ କହିଲି ବୁଝାଇ।
ଅର୍ଜୁନ।
କିନ୍ତୁ ନ ଶୁଣିଲେ ସଖା ମୋହର ବଚନ। ସେଥିପାଇଁ ଆସିଛି ମୁଁ ତୁମ୍ଭରି ନିକଟେ।
ଅର୍ଜୁନ।
ଏ ଯାଇଥିଲି ଦ୍ୱାରିକାକୁ ଶ୍ରୀକୃଷ୍ଣଙ୍କ ପାଶ, ବାରମ୍ବାର ବୁଝାଇଲି, କରିଲେ ନିରାଶ। ସତ୍ୟ କରିଛନ୍ତି ନେବେ ଚିତ୍ରସେନ ପ୍ରାଣ। କାଳବଙ୍କ ସତ୍ୟ ନିଶ୍ଚୟ କରିବ ପୂରଣ। ନିରାଶ ହୋଇ ଫେରିଲି ତୁମ୍ଭର ପାଶର। ଆତ୍ମ କହ ରଖିବ ଚିତ୍ରସେନ ବୀର।
ଅର୍ଜୁନ।
ପିତା।
କେବଳ ତୋହରି ଶକ୍ତି ସାମର୍ଥ୍ୟକୁ ପାଥେୟ କରି ମୁଁ ବି ଅସ୍ତ୍ର ଉଠାଇବି ସେ